ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ଏଇଟା ହେଉଛି ମିକ୍ସ ଭେଜ୍ ସବଜି ଆଉ ଆର ଫ୍ଲେଭରଟା ହେଉଛି ଆଚାରୀ ଫ୍ଲେଭର। ଆକ୍ଚୁଆଲି ଆଚାରୀ ଫ୍ଲେଭରର ମସଲା ଆମକୁ ମାର୍କେଟରେ ମିଳିଥାଏ। ସେଇ ମସଲାକୁ ୟୁଜ୍ କରିକି ଆମେ ଏ ତରକାରୀକୁ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। ସେଥିରେ ରିଫାଇଣ୍ଡ ଅଏଲ୍ ଆଉ ଫୁଟଣ ନେଇଯିବା। ଫୁଟଣଟା ଫୁଟିଲା ପରେ ପିଆଜ ପକାଇବା ଆଉ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତାପରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତା ସାଙ୍ଗରେ ଆଚାରୀ ଫ୍ଲେଭରର ମାର୍କେଟରେ ଯେଉଁ ତରକାରୀ ମସଲା ମିଳେ ସେଥିରୁ କିଛିଟା ଆମେ ମିକ୍ସ କରିବା ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କଷି ନେବା। ଯେତେବେଳେ ମସଲାଟା ଭଲରେ କଷି ହେଇ ସାଇଡ଼ରୁ ତାର ତେଲ ବାହାରିବ ଆଉ ମସଲାଟା ଶୁଖିଲା ହେଇଯିବ, ସେଥିରେ ଆମେ ଭେଜିଟେବଲ୍ସ ମିକ୍ସ କରିବା। ଯେମିତିକି ମୁଁ ଏଠି ମିକ୍ସ କରୁଛି ଆଳୁ, ଗାଜର ଆଉ ତା ସାଙ୍ଗରେ ବିନ୍ସ। ଲୁଣ ଅଧା ଟି ସ୍ପୁନ୍ ମୁଁ ନେଇଯାଇଛି। ସବୁ ସାମଗ୍ରୀକୁ ଭଲରେ ଆମେ ମିକ୍ସ କରିକି କଷି ନେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ, ତାକୁ ଆପଣ କାଟିକି ଏଥିରେ ମିକ୍ସ କରିପାରିବେ, କାରଣ ଏଇଟା ହେଉଛି ମିକ୍ସ ଭେଜ୍ ଆଚାରୀ ତରକାରୀ। ପାଣି ମୁଁ ଏଥିରେ ମିକ୍ସ କରିଛି ଅଧା କପ୍। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆକୁ କଭର୍ କରିଦେଇକି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ହେଇସାରିଛି, ତରକାରୀକି ଚେକ୍ କରିବା। ତରକାରୀ ଅଧା କୁକ୍ ହେଇସାରିଛି। ଏଥିରେ ବାକି ଜିନିଷକୁ ଆମେ ମିକ୍ସ କରିବା। ଯେମିତିକି ମୁଁ ଏଠି ଫ୍ରୋଜନ୍ ଗ୍ରୀନ୍ ପିସ୍ ନେଇଯାଇଛି, ତା ସାଙ୍ଗରେ ପନିର ପିସେସ୍କୁ ମିକ୍ସ କଲି। 2 ଟି ସ୍ପୁନ୍ ନେଇଯାଉଛି ଟମାଟୋ ସସ୍। ଟମାଟୋ ସସ୍ ବଦଳରେ ଆପଣ ଚାହିଁଲେ ଟମାଟୋକୁ କାଟିକି ବି ଏଥିରେ ମିକ୍ସ କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କଭରକୁ କାଢ଼ିକି ଚେକ୍ କରିନେବା। ବର୍ତ୍ତମାନ ତରକାରୀଟା ବନିକି ତିଆରି ହେଇଛି। ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, କାହିଁକି ନା ଏ ଯେଉଁ ମସଲାଟା ଆମେ ଏଥିରେ ୟୁଜ୍ କରିଛେ ସେଇଟା ଟିକେ ଅଲଗା ଫ୍ଲେଭରର। ଏଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଥିଲି। ପୁଣି ଥରେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ଏଇ ଯେଉଁ ତରକାରୀଟାକୁ ଆପଣ ରୁଟି ହେଉ, ପରଟା ହେଉ ଅଥବା ଭାତ ସାଙ୍ଗରେ ବି ସର୍ଭ କରିପାରିବେ। ଆପଣ ଦେଖିପାରୁଥିବେ ତରକାରୀଟାର କଲର୍ କେତେ ବଢ଼ିଆ ଆସିଛି ଆଉ ଏଇଟା ଭଲରେ ବନିକି ତିଆରି ହେଇଛି। ନିଶ୍ଚୟ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ ମାର୍କେଟରୁ ଆପଣ ଆଚାରୀ ମସଲା ଆଣିକି ୟୁଜ୍ କରନ୍ତୁ। ଆପଣଙ୍କ ତରକାରୀ ବି ବହୁତ ବଢ଼ିଆରେ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।